ମଦ ପିଇ ପିଇ ହାଲିଆ ହେଲିଣି, ମଦ ବିନା ମୁଁ ଯେ ଆଉ ବଞ୍ଚିବିନି।
ହଁ, ମୁଁ ସେଇ ହଂସ ଯିଏକି ଲବ ଭାଇକୁ ରୋଷ୍ଟ କରିଛି।
ମଦ ପିଇ ପିଇ ହାଲିଆ ହେଲିଣି, ମଦ ବିନା ମୁଁ ଯେ ଆଉ ବଞ୍ଚିବିନି। ଟିକେ ଗଡ଼େଇ ଦେ।
ହେଲେ କି ଖରାପ ଭାବିବନି, ମୁଁ ପିଇକି ଆସିଛି।
ଏ ବାବୁ, ଗଡ଼େଇ ଦେ, ମଦ ଟିକେ ପିଲେଇ ଦେ।
ଲବ ଭାଇ ହିନ୍ଦୁ ଧର୍ମ ପାଇଁ ଜଣେ କଳଙ୍କ। ଲବ ଭାଇ ବାହାର ଦେଶକୁ ଯାଇ ହରିଣ ଖାଇଲା। ଲବ ଭାଇ ଓଡ଼ିଶା ସଂସ୍କୃତିକୁ ଭୁଲିଗଲା। ଲବ ଭାଇ ଏକଥା ଆଜ୍ଞା ମୁଁ କହୁନି, ଏକଥା କହୁଛନ୍ତି ଡେସ୍ପତିଙ୍କର ପୂର୍ବ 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 ପୁରୁଷର ଏକମାତ୍ର ଦୁବଘାସ, ଯିଏକି ଆଜି ଆଉ ଥରେ ପେଲା ଖାଇବା ପାଇଁ ରେଡ଼ି ହେଇକି ଆସିଛନ୍ତି ଆପଣମାନଙ୍କ ସାମ୍ନାକୁ। ଆମେ ପେଲିବୁ ତ ପେଲା ଖାଇବା ପାଇଁ ସେ ଏବେ ରେଡ଼ି ହେଇଗଲେ। ତ ପେଲା ଖାଇବା ପୂର୍ବରୁ ତାଙ୍କର ଏ ସୁନ୍ଦରିଆ ମୁହଁଟାକୁ ଟିକେ ଦେଖି ନିଅନ୍ତୁ ଆଉ ତାଙ୍କୁ କ'ଣ କହିଛନ୍ତି ଟିକେ ଶୁଣିଯାଆନ୍ତୁ।
ଯେ ଲବ ହଂସ ଉପରେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ, ସେ କାହିଁକି ହରିଣ ମାଂସ ଖାଇଲା?
ଆରେ ବାବୁ, ନିହାତି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଲବ ଭାଇ ଯେହେତୁ ଏ ହିନ୍ଦୁ ଧର୍ମକୁ ଏତେ ଅସମ୍ମାନ କରୁଛୁ, ଚଳିବନି। ହେଲେ ବାବୁରେ, ତୁ କିଏ କି?
ଆଜ୍ଞା, ମୁଁ ହେଉଛି ଶ୍ରୀ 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 15 ନମ୍ବର ଶ୍ରୀ ଚୁତିଆ ଆଉ ମଦୁଆଙ୍କର ମିଶ୍ରଣ।
ବଜରଙ୍ଗ ଦଳ ପାଇଁ ଖରାପ ସେଇଟା, ଆମ ହିନ୍ଦୁ ଧର୍ମରେ ସେସବୁ ଚଳେନି।
କ'ଣ ହେଲା, କ'ଣ ହେଲା? ହିନ୍ଦୁ ଧର୍ମ ପାଇଁ କଳଙ୍କ? ହେଲେ ଭାଇ, କ'ଣ ପାଇଁ?
ସେ ତାକୁ ପଚାରନ୍ତୁ ଲବହଂସକୁ, କାହିଁକି ସେ ହରିଣ ମାଂସ ଖାଇଲେ ଆଉ କାହିଁକି ସେ ନିଜେ ଦୌଡ଼ିକି ମାଂସ ଖାଇଲେ?
ହେଲେ ଭାଇ, ଏ କଥାଟା କେଇଠି ଶୁଣିଲ ନା କେଇଠି ଦେଖିଲ? ଓ, ଏଇ ଭିଡ଼ିଓଟା। ଆରେ ଭାଇ, ଆଖିଟା ଟିକେ ଖରାପ ଅଛି ନା କାନଟା ଟିକେ ଶୁଣେ କମ୍? ଭିଡ଼ିଓଟା ଯାଇକି ଟିକେ ଦେଖ, ସେଠି କିଏ ମାରିଛି ଆଉ କିଏ ଖାଉଛି।
ଭାଇ ହରିଣ, ଭାଇ ହରିଣ ମାଇଲା ବେ।
ବଜରଙ୍ଗ ଦଳ ପାଇଁ ଖରାପ ସେଇଟା, ଆମ ହିନ୍ଦୁ ଧର୍ମରେ ସେସବୁ ଚଳେନି। କଣ ଆମ ହିନ୍ଦୁ ଧର୍ମ ପାଇଁ କଳଙ୍କ।
ଭାଇ, ତମେ କହିଲ ନା ଲବ ହାଁସଦା ହିନ୍ଦୁ ଧର୍ମ ପାଇଁ କଳଙ୍କ। ଭାଇ, ସେ ହଜାର ହଜାର କୋଟି ଲୋକଙ୍କର ମାନେ ତାଙ୍କର ଏଣ୍ଟରଟେନ୍ କରିବା ପାଇଁ ସେଇ ପ୍ରକାର ଡେଞ୍ଜରିୟସ୍ ଜାଗାକୁ ଯାଇକି ତାଙ୍କ ସେଇ ଆଦିବାସୀ ଲୋକଙ୍କ ସହିତ ମିଶିକି ତ ତାଙ୍କ ସହିତ ହଣ୍ଟିଂ କରିବା ପାଇଁ ଯାଇଛନ୍ତି। ଦିନ ସାରା ସେ ସେଇଠି ଅଛନ୍ତି। ଲାଇକ୍ ଜଣେ ମଣିଷ ଦିନ ସାରା ସେଇଠି ରହିବ, ଖାଇବା ପାଇଁ କିଛି ନ ପାଇନା ନା ଭାଇ, ଲୋକ କୁହନ୍ତି ନା, ଦରକାର ପଡ଼ିଲେ ସେ ନିଜ ଯେତେବେଳେ ଶୋଷ ଲାଗିବ ନା, ନିଜ ମୁତ ବି ଖାଇଦେବ ଟାଇମ୍ ପଡ଼ିନେ। ତ ସେ ଟାଇମ୍ରେ ସେ ଯେତେବେଳେ ଭୋକ ବି ଲାଗିଛି, ତ ତାଙ୍କ ସେ ଆଦିବାସୀମାନଙ୍କର ମନେ ରଖିବା ପାଇଁ ହଉ କି ନିଜର ପେଟର ଭୋକ ପାଇଁ ହଉ, ସେ ଖାଇଛନ୍ତି। ଏଇଟା ତ କୌଣସି ଶାସ୍ତ୍ର ଲେଖାଯାଇନି କି ହରିଣ ମାଂସ ଖାଇବା ପାପ ବୋଲି।
ହିନ୍ଦୁ ଧର୍ମରେ ହରିଣ ମାଂସ ଖାଇବା ବିରୋଧ, ଅପରାଧ। କାହିଁକି ନା ଆମ ଭଗବାନ ରାମ, ଶ୍ରୀରାମ ହରିଣ ମାଂସ ଖାଇବେନି ବୋଲି ଏମିତି କହିଥିଲେ। ବେଳେ ବେଳେ ମୁଁ ତ ସେତେ ତା ବିଷୟରେ ଜାଣିନି, ବାକି
आप कहाँ थे ज्ञानी बाबा?
ତମେ ଯଦି ରାମାୟଣ ଦେଖିନ ଭାଇ, ଆଉଥରେ ଯାଇକି ଦେଖ। କାହିଁକି ନା ଯେତେବେଳେ ମାତା ସୀତା ବନବାସରେ ଥିଲେ, ତ ରାମଙ୍କୁ କହିଥିଲେ ସେ ହରିଣଟା ନିହାତି ମୋର ଦରକାର। ତ ରାମ ତାଙ୍କୁ ତୀର ଚଲେଇକି ଆଣିଥିଲେ। ହିନ୍ଦୁ ସଂସ୍କୃତିରେ କୋଉଠି ବି ଲେଖା ନାହିଁ କି ହରିଣଙ୍କୁ ମାରିକି ଖାଇ ହବନି ବୋଲି, ହେଲା। କାହିଁକି ଯେତେବେଳେ ବଡ଼ ବଡ଼ ରାଜା ମହାରାଜା ମାନେ କ୍ଷତ୍ରିୟ ଯେ ବଂଶଜ ଯେହେତୁ ସେମାନେ, ତ ସେମାନେ ଶିକାର ପାଇଁ ଆସୁଥିଲେ। ଯେହେତୁ ସେମାନେ ଶିକାର ପାଇଁ ଆସୁଥିଲେ, ତ ସେ ଜିନିଷକୁ ନେଇକି କ'ଣ କରୁଥିଲେ? ଫିଙ୍ଗି ଦେଉଥିଲେ? ନାଇଁ ଭାଇ, ସେ ଜିନିଷକୁ ନେଇକି ସେମାନେ ଖାଉଥିଲେ, ହେଲା। ତ ହୁଏତ ଆମ ହିନ୍ଦୁ ସଂସ୍କୃତିରେ ଗାଈ, ମଇଁଷି ଏଗୁଡ଼ାକୁ ସାଇଡ଼୍ କରାହେଇଛି, ତ ଏଇଟା ସେ ହିନ୍ଦୁ ସଂସ୍କୃତି ବିରୋଧରେ ଯାଇଛି। ବାକି ହରିଣ ଆମ ସଂସ୍କୃତିରେ ଯାଉଛି। ସେମିତି କିଛି ଜାଗାରେ ପାର୍ଟିକୁଲାର ଲେଖା ହେଇନି କି ହରିଣ ଖାଇବା ମନା ବୋଲି। ଏତିକି ଜ୍ଞାନ ଆସିଗଲା।
ଲବ ହଂସ ଆମ ହିନ୍ଦୁ ଧର୍ମ ପାଇଁ କଳଙ୍କ।
ତୁ ଗୋଟେ କଥା କହ, ତୁ ଟୋଟାଲ ତ ଚିକେନ ଖାଉନଥିବୁ କି ମଟନ ଖାଉନଥିବୁ କି ମାଛ ବି ଖାଉନଥିବୁ, କିଛି ଖାଉନଥିବୁ ତୁ। ଆରେ ସେମାନଙ୍କର ତ ଜୀବନ ଅଛି ନା ନାଇଁ? ତାଙ୍କୁ ତ ଖାଇବା ବି ପାପ ନା। ମୁଁ କେବେ କହିନି କି ତମେ ଆମିଷ ଖାଅ ବୋଲି। ତ ତୁ କାହିଁ ଖାଉଛୁ ରେ ଭାଇ? ନା ଟୋଟାଲ ଖାଉନଥିବୁ, ହାବା ଖାଇକି ବଞ୍ଚୁଥିବୁ? ତାଙ୍କ ଦେଶରେ ସେ ଟ୍ରାଇବକୁ ରୁଲ୍ ଦିଆହେଇଛି କି ତମେ ହଣ୍ଟିଂ କରିକି ନିଜର ଭରଣ ପୋଷଣ କରିବ। ତ ସେମାନେ ହଣ୍ଟିଂ କରୁଛନ୍ତି। ଲବ ଭାଇ ଯେହେତୁ ଏକ୍ସପ୍ଲୋର କରିବା ପାଇଁ ଯାଇଥିଲେ, ତ ନିହାତି ତାଙ୍କ ସହିତ ଖାଇ ଦେଇଛନ୍ତି ଗୋଟେ ପିସ୍। ସେଇଟା ବହୁତ ବଡ଼ କଥା ହେଇଗଲା ନା ଭାଇ? ଏତେ କଥା ହଡ଼ୁଆ ମଡ଼ୁଆ କଥା କହିଦେଲୁ।
ଭଡୁଆ, ଦେଖ, ତୁ ସେମିତି କାମ କରନି।
कौन है ये लोग? कहां से आते हैं ये?
କ'ଣ କହିଲୁ ରେ? ହିନ୍ଦୁ ଧର୍ମ ସେସବୁ ଚାଲେନି?
ଆବେ ଯାଇକି ଦେଖ, ଭଗବାନ ବିଷ୍ଣୁ ବରାହ ଅବତାର ନେଇଥିଲେ ତ ହଜାର ହଜାର ଘୁଷୁରୀ ମାନଙ୍କୁ ନେଇକି କାଟି ଖାଇ ଦଉଛନ୍ତି। କଚ୍ଛପ ଅବତାର ବି ଭଗବାନ ବିଷ୍ଣୁ ନେଇଥିଲେ ତ ହଜାର ହଜାର କଇଁଛ ମାନଙ୍କୁ ବି ନେଇକି ଖାଇ ଦଉଛନ୍ତି। ତ କହ, ଏଇଟା ହିନ୍ଦୁ ଧର୍ମ ପ୍ରତି ଏଇଟା ଠିକ ନା ଭୁଲ? ଯେ ସେଟା ଠିକ, ତାହେଲେ ହରିଣ ମାଂସଟା ଖାଇବା ବିଦେଶକୁ ଯାଇକି ନିଜର ପେଟ ପାଇଁ, ତ ଏଇଟା କେତେ ଦୂର ଭୁଲ, ତୁ ଟିକେ ନିଜେ ଭାବ।
अरे बाप रे, ये तो धोती खोल रहा है।
ବୋଧେ ଭାଇ ତୁ ଜାଣେନୁ, ଆଗରୁ ରାଜାମାନେ ବି ଏଇ ମାଂସ, ହରିଣ ମାଂସ ଏକା ଖାଉଥିଲେ। କିନ୍ତୁ ଆଜିକା ଜମାନାରେ ହରିଣ ମାଂସ କାହିଁକି ଖାଉନାହାନ୍ତି? କାହିଁକି ନା ସରକାର ଏଇଟା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେହେତୁ ଗୋଟେ ବନ୍ୟ ପ୍ରାଣୀକୁ ସୁରକ୍ଷିତ ନ ରଖିଲେ ତ ତାର ବଂଶ ମରିଯିବେ। ଯେମିତି ଡାଇନୋସର ମରିଯାଇଛି, ହରିଣ ଯଦି ସମସ୍ତଙ୍କୁ ଛାଁ ଦେଇ ଦିଆହବ ହରିଣ ଖାଅ ବୋଲିକା, ହରିଣ ବି ଲୋପ ପାଇଯିବ ପୃଥିବୀରୁ। ବୁଝିପାରିଲୁ ତ ସେ?
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତାକୁ ପଚାରନ୍ତୁ ଲବ ହଂସକୁ, କାହିଁକି ସେ
क्या बोला तूने?
ଲବ ହଂସକୁ।
ହେ ଭଗବାନ! ଆରେ ଭାଇ, ତୁ ରୋଷ୍ଟ କରତେ ଆସିଛୁ, ତୁ ଠିକ ସେ ନାଁ ବି ଜାଣିନୁ।
ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରିବେ।
କ'ଣ କହିଲୁ ବେ? ଏ ଭିଡ଼ିଓ କରିସାରିଲା ପରେ ଲୋକମାନଙ୍କୁ ସପୋର୍ଟ ମାଗୁଛୁ। ଲୋକ ଏଠି ବୋକା ଅଛନ୍ତି ତ ତତେ ସପୋର୍ଟ କରିବେ? ତୁଟା ଭକୁଆଟା। କାହିଁକି ନା ଏତେ ଯାଏଁ ତ କମେଣ୍ଟ ସେକ୍ସନ ବୋଧେ ପଢ଼ିନୁ ତୁ। କାହିଁକି ପଢ଼ିଲା ପରେ ନା ଭିଡ଼ିଓଟା ନିହାତି ଡିଲିଟ୍ କରିଦେଇଥାନ୍ତୁ। ଚାଲ, ମୋ ଭିଡ଼ିଓ ଅପଲୋଡ଼ ହଉ, ଫାଟିବ ନିହାତି। ଆଉ ସୋ ପବ୍ଲିକ, ଏଇମାନେ ହେଉଛନ୍ତି ଗୋଟେ ଗୋଟେ ଦେଢ଼ସିଆଣିଆ ମଣିଷ। କ'ଣ ପାଇଁ? ଆରେ ଭାଇ, ଏମାନେ ଦେଖିଲେ ଲବ ଭାଇ ଯେହେତୁ ଏବେ ଟ୍ରେଣ୍ଡିଂରେ ଅଛନ୍ତି, ଭାଇରାଲରେ ଅଛନ୍ତି, ତ ତାଙ୍କ ବିରୁଦ୍ଧରେ, ତାଙ୍କ ସପକ୍ଷରେ ତ ବହୁତ କଥା କହୁଛନ୍ତି ଲୋକ, ତାଙ୍କର ଭ୍ୟୁ ଯାଉନି। ସେ ଭାବିଲେ ତାଙ୍କ ଏଗନେଷ୍ଟରେ ଟିକେ କହିବା। କହିଲା ପରେ ଏଇମାନଙ୍କ ସବୁ ଛୋଟିଆ ଛୋଟିଆ ଲୋକମାନେ ଜାଣିବେ ଆଉ ରୋଷ୍ଟର ମାନେ ରୋଷ୍ଟ ମେ ବି କରିବେ, ଯାହାଦ୍ୱାରା କି ତାଙ୍କର ଭ୍ୟୁ ବଢ଼ିବ। କିନ୍ତୁ ନା, ଆମେ ତ ମୁହଁ ଦେଖିକି ରୋଷ୍ଟ ମାରିବୁ, ବାକି ଚ୍ୟାନେଲ୍ ମେନସନ୍ କରିବନି। କାହିଁ ଚ୍ୟାନେଲ୍ ମେନସନ୍ କଲେ ତ ଭ୍ୟୁଟା ବଢ଼ିବ, ଯାହା ଆମେ ଚାହୁଁନେ। ଓକେ, ତତେ କେବଳ ରୋଷ୍ଟ ହବ ଆଉ ଲୋକମାନେ ତ କମେଣ୍ଟ ସେକ୍ସନ୍ ଯାଇକି ହଗିବେ।
କିନ୍ତୁ ସେ ଭଡୁଆ ସେ ନିଜେ ଖାଇଛି। ହେଲେ ଭାବନ୍ତୁ, ସେ ଆମ ଓଡିଶା ପାଇଁ ଗର୍ବ ନା ଆମ
କ୍ଲିୟର କଥା ଭାଇ, ତମେ ୟୁଟ୍ୟୁବକୁ ଆସିଛ କିଛି ମନି ଆର୍ନ କରିବା ପାଇଁ। ତା ମାନେ ନୁହେଁ କି ତମେ କାହା ନାଁରେ ମିଛ ସତ କହିବ ଆଉ କାହାକୁ ଗାଳି ମନ୍ଦ ଦେଇକି ଭ୍ୟୁ ଆର୍ନ କରିବ। ଏଇଟା କଥା ଠିକ୍ ନୁହେଁ ଭାଇ। ତ ତମେ ଯେଉଁ କଥାଟା କହିଲ ଲବ ଭାଇଙ୍କ ଉପରେ, ତ ଏସବୁ କଥା ଠିକ୍ ନୁହଁ। ଲବ ଭାଇଙ୍କ ନା ହଜାର ହଜାର ନୁହେଁ, କୋଟି କୋଟି ଲୋକ ପସନ୍ଦ କରୁଛନ୍ତି। ଆଉ ତମଙ୍କର ଏଇ ଯେଉଁ ବାଳୁଆ କଥା ନା, ଆରେ ତମେ ନିଜେ ରୋଷ୍ଟ ଖାଇବ, ନିଜେ ଗାଳି ଶୁଣିବ। ତ ଫର୍ଦର ଏମିତି କିଛି ଭୁଲ ନ କର। କଥାକୁ ଭଲସେ ବୁଝ, କେଉଁଟା ଠିକ୍ କେଉଁଟା ଭୁଲ ଆଗେ ବୁଝିବ, ତାପରେ ଆସିକି ଭିଡ଼ିଓ କରୁଛ କର, ଭ୍ୟୁ ଅର୍ନ କରୁଛ କର। ହେ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କାହିଁକିନା ୱିଦାଉଟ୍ ସ୍ଲାଙ୍ଗସରେ ଯେତେ ହେଇପାରିବ ମୁଁ ଆପଣଙ୍କୁ ହସାଇବା ପାଇଁ ଟ୍ରାଏ କରିଛି ଆଉ ସେ ଭାଇଙ୍କୁ ବୁଝେଇବା ପାଇଁ ଟ୍ରାଏ କରିଛି। ସୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ନିଜର ମତାମତ ନେବେ, ମୁଁ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆଉ ମୋ କେଉଁ କଥାଟା ଭୁଲ ବି ଲାଗିଛି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଜି ପାଇଁ ଏତିକ ରହୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।